ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ପୋଟଳ କୁର୍ମା। ବିନା ପିଆଜ ରସୁଣରେ ତିଆରି କରିବା। କେମିତି ହେଇଛି ଆପଣମାନେ ଜଣାଇବେ। ଆପଣ ଉପାସ ବାର ଯାହା ବି କରିଥାନ୍ତୁ, ବିନା ପିଆଜ ରସୁଣରେ ପୋଟଳ କୁର୍ମା କରିକି ଖାଇପାରିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଚାଲନ୍ତୁ ଏବେ ପୋଟଳ କୁର୍ମା ସାମଗ୍ରୀ ବିଷୟରେ ଜାଣିନେବା। ଚାଲନ୍ତୁ। ଦେଖନ୍ତୁ, ମୁଁ ପୋଟଳ କୁର୍ମା ପାଇଁ ପୋଟଳକୁ ଭଲ ଭାବେ କାଟି ନେଇଛି। ଏଇଭଳିଆ ପେଟ ଚିରିକି କାଟି ନେବେ, ଅଳ୍ପ ଟିକେ ପେଟ ଚିରି ନେବେ, ବେଶୀ ଚିରିବେନି। ଗୋଟା ଗୋଟା ପୋଟଳ କାଟିବେ ଏଇଭଳି। ଦେଖନ୍ତୁ, ମୁଁ ତାକୁ ଧୋଇକି ଭଲ ଭାବରେ ରଖିଦେଇଛି। 10ଟି ପୋଟଳ ନେଇଛି। ତା ପାଇଁ କିଛି କାଟିକି ଟମାଟୋ ନେଇଛି, ଅଦା ନେଇଛି, ଅଳ୍ପ ଅଦା। ଦେଖନ୍ତୁ, ମୁଁ ଭଲ ଭାବରେ କାଟି ନେଇଛି। ପେଷ୍ଟ ବନାଇବା ପାଇଁ ଅଦା, ଜିରା, ମଗଜ ମଞ୍ଜି ଆଉ 3ଟି କାଜୁ ନେଇଛି, ଯାହାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, କିଛି ରିଫାଇନ୍ ତେଲ ନେଇଛି, ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି ଆଉ ଗରମ ମସଲା ଗୁଣ୍ଡ ନେଇଛି। ଦେଖନ୍ତୁ, ତରକାରୀରେ ଫୁଟେଇବା ପାଇଁ 2ଟି ଶୁଖିଲା ଲଙ୍କା ନେଇଛି, ଛୋଟ ଖଣ୍ଡେ ଡାଲଚିନି ନେଇଛି, ତେଜପତ୍ର ନେଇଛି ଆଉ 2ଟି ଲବଙ୍ଗ ନେଇଛି। ଦେଖନ୍ତୁ, 2-4ଟି ଗୋଲମରିଚ ନେଇଛି। ଯାହାକୁ ଆକୁ ଆପଣମାନେ କ'ଣ କରିବେ, ଅଳ୍ପ ଟିକେ ଛେଚି ନେବେ, ତାପରେ ପକାଇବେ, ଦେଖିବେ ବହୁତ ସୁନ୍ଦର ବାସ୍ନା ଆସିବ। ଆଉ କିଛି କଟା ଧନିଆ ପତ୍ର ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ପୋଟଳ କୁର୍ମା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ଅଳ୍ପ ପାଣି ନେଇଯାଇଛି। ଆପଣଙ୍କୁ କହିଥିଲି ଟିକେ ଭେଦେଇ ଦେବେ ଜିରାଟାକୁ ଆଉ ମଗଜ ମଞ୍ଜିକୁ, ଯାହାକି ବାଟିବା ପାଇଁ ବହୁତ ଭଲ ହେଇଥିବ। ସବୁକୁ ଏମିତି ଭେଦେଇ ନେବା, 2 ମିନିଟ୍ ତାକୁ ଭେଦେଇ ଦେବା। ଦେଖନ୍ତୁ, ମୁଁ ସବୁକୁ ପକାଇ ନେଇଛି। ତାକୁ 2 ମିନିଟ୍ ଭେଦିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଚାଲନ୍ତୁ ଏବେ ପୋଟଳକୁ ଛାଣି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇଯାଇଛି ପୋଟଳ ଛାଣିବା ପାଇଁ। ଦେଖନ୍ତୁ, ମୁଁ କିଛି ତେଲ ନେଇଯାଇଛି। ଏବେ କ'ଣ କରିବା, ପୋଟଳ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ତେଲ ଆମର ତାତିଗଲାଣି। ଏବେ କ'ଣ କରିବା, ପୋଟଳ ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ପୋଟଳ ଗୁଡ଼ିକ ମୁଁ ସବୁ ତାକୁ ଲୋଟେଇ ଦେଇଛି। ତାକୁ ଲାଲ ଲାଲ କରିକି ଭାଜି ନେବେ। ଦେଖନ୍ତୁ, ପୋଟଳ ଆମର ବହୁତ ଭଲ ଭାବରେ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ କ'ଣ କରିବା, ଗ୍ୟାସକୁ ସିମ୍ କରି ନେଇକି ପୋଟଳ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ସବୁ ପୋଟଳକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏଇଭଳି ଭାବରେ ପୋଟଳ ଗୁଡ଼ିକୁ ଛାଣିବେ, ବହୁତ ସୁନ୍ଦର ଦେଖାଯାଉଛି। ପୋଟଳକୁ ଦୁଇ ଫାଳ କରିବେନି, କେବଳ ମଝିରୁ ଟିକେ ପେଟ ଚିରିକି ଛାଣିବେ। ପୋଟଳ କୁର୍ମାରେ ଏଇଭଳି ଟାଇପ୍ର କାଟିଲେ ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ତା'ର ମସଲାଟା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଯେଉଁ ଭେଦେଇକି ରଖିଥିଲି ତାକୁ ମୁଁ ଛାଣି ନେଇଛି। କାଜୁ, ମଗଜ ମଞ୍ଜି ଆଉ ଜିରା ଆଉ ଅଦା ସବୁକୁ ପକାଇକି ଆମେ ପେଷ୍ଟ ବନେଇଦେବା। ଏବେ କ'ଣ କରିବା, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ସବୁକୁ ନେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ତା'ର ପେଷ୍ଟ ବନେଇ ନେଇଛି। ଏଇଭଳି ଚିକ୍କଣ କରିକି ବାଟି ନେବେ। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ମୁଁ ଯେଉଁ ପ୍ୟାନ୍ରେ ପୋଟଳକୁ ଛାଣିଥିଲି ତା'ର ତେଲକୁ ମୁଁ ଓଜାଡ଼ିକି ରଖିଦେଇଛି। ଏବେ କ'ଣ କରିବା, ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ୟାନ୍ଟି ବସାଇ ଦେଇଛି। ତା ଦେହରେ କିଛି ତେଲ ଦେଇଦେବା। ଦେଖନ୍ତୁ, ମୁଁ ଏଇ ଚାମଚରେ 2-3 ଚାମଚ ତେଲ ଦେଇଦେବି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଯେଉଁ ଶୁଖିଲା ଲଙ୍କା ରଖିଥିଲି ତାକୁ ଏଇଭଳି ଭାବରେ କ'ଣ କରିବେ, ଟିକେ ଛିଡ଼େଇକି ପକାଇଦେବେ। ଦେଖନ୍ତୁ, ତେଜପତ୍ର ପକାଇ ନେବେ। ମୁଁ ଯେଉଁ ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ରଖିଥିଲି, ଦେଖନ୍ତୁ ମୁଁ ତାକୁ ଏଇଭଳି ଭାବରେ ଦର ଦର ଛେଚା କରିଦେଇଛି, ତାକୁ ବି ପକାଇ ନେବା। ଦେଖନ୍ତୁ, ମୁଁ ସବୁକୁ ପକାଇ ନେଇକି ଟିକେ ଗୋଳେଇ ଦେଉଛି। ଏବେ କ'ଣ କରିବା, ତା ଦେହରେ ମସଲାକୁ ଦେଇଦେବା। ଦେଖନ୍ତୁ, ମୁଁ ସବୁ ମସଲାକୁ ପକାଇ ଦେଇଛି। ଏବେ କ'ଣ କରିବା, ତାକୁ ଧୀରେ ଧୀରେ ଗୋଳେଇବା।
ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ 2 ମିନିଟ୍ ପରେ ଗୋଳେଇବା ପରେ ତା ଦେହରେ ଆଉ ସବୁ ମସଲାକୁ ପକାଇବା। ଦେଖନ୍ତୁ, ମସଲାଟା ଟିକେ ହେଇଗଲାଣି। ଏବେ କ'ଣ କରିବା? ଆଉ ସବୁ ମସଲାକୁ ତା ଦେହରେ ମିକ୍ସ କରିବା। ଦେଖନ୍ତୁ, ମୁଁ ଅଧ ଚାମଚରୁ ଟିକେ କମ୍ ନେଇଛି ହଳଦୀ ଗୁଣ୍ଡ, ଟିକେ ପକାଇଦେବା। ଦେଖନ୍ତୁ, 1 ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଯଦି ଆପଣ ଅଧିକା ରାଗ ଖାଇବେ, ତାହେଲେ ଆଉ ବି ଆପଣ ଲଙ୍କା ଗୁଣ୍ଡ ମିଶାଇ ପାରିବେ। ଦେଖନ୍ତୁ, ଅଧ ଚାମଚରୁ ଅଧିକା ଟିକେ ଲୁଣ ନେଇଛି। ଦେଖନ୍ତୁ, 10ଟି ପୋଟଳ, ତେଣୁକରି ମୁଁ ବେଶୀ ଲୁଣ ନେଉନି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, 1 ଚାମଚ ଧନିଆ ପାଉଡ଼ର ନେଇଛି, ତାକୁ ବି ପକାଇ ନେବେ। ଏଇଭଳି ସବୁ ମସଲାକୁ ପକାଇକି ତାକୁ 2 ମିନିଟ୍ ଗୋଳେଇ ନେବେ। ଦେଖନ୍ତୁ, ମୁଁ ସବୁ ମସଲାକୁ ପକାଇ ନେଇଛି। ଏବେ ତାକୁ କ'ଣ କରିବା? 2 ମିନିଟ୍ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଯେଉଁ ମସଲା ବାଟିଥିଲି ତାହାର ପାଣି ରଖିଥିଲି। ଦେଖନ୍ତୁ, ପାଣି ରଖିଛି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲାକୁ ଏଇଭଳି ଭାବରେ ଗୋଳେଇ ନେବେ। ଏବେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ତା ଦେହରେ ପକାଇ ନେବା। ଦେଖନ୍ତୁ, ମୁଁ ସବୁ ଟମାଟୋକୁ ପକାଇ ନେଇଛି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଟମାଟୋକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ କ'ଣ କରିବା? ତାକୁ ସିମ୍ ଟିକେ କରିଦେଇକି, ଗ୍ୟାସକୁ ଟିକେ ସିମ୍ କରିଦେବେ, ତାକୁ ଟିକେ ଘୋଡ଼େଇ ଦେବେ, ଯାହାକି ଟମାଟୋଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଘୋଡ଼େଇ ଦେଇଛି, ଯାହାକି ଟମାଟୋ ବହୁତ ଜଲ୍ଦି ସିଝିଯିବ। ଚାଲନ୍ତୁ, 2 ମିନିଟ୍ ହେଇଗଲାଣି, ଟିକେ ଦେଖିନେବା ଟମାଟୋଟା ସିଝିଗଲାଣି ନା ନାହିଁ। ହଁ, ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଛି। ତାକୁ ଏଇଭଳି ଟାଇପ୍ର ଟିକେ ଦବେଇ ଦେବେ, ସେ ଭଲସେ ମିଶିଯିବ। ଦେଖନ୍ତୁ, ଏଇଭଳି ଟମାଟୋକୁ ଭଲସେ ମିଶାଇ ଦେବେ। ଯଦି ଆପଣଙ୍କର ପସନ୍ଦ, କରି ପାଉଡ଼ର ପକାଇ ପାରିବେ, ନହେଲେ ଆପଣ ପକାଇବେନି। ମୁଁ ପକାଇ ନାହିଁ। ଆପଣଙ୍କର ଯଦି ପସନ୍ଦ କି ଆପଣଙ୍କ ପରିବାର ଲୋକ କିଏ ପସନ୍ଦ କରନ୍ତି, କରି ପାଉଡ଼ର ପକାଇଲେ ଭଲ ଲାଗିବ, ତେଣୁକରି ଆପଣ କରି ପାଉଡ଼ର ବି ପକାଇ ପାରିବେ। ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା? ତା ଦେହରେ ଅଳ୍ପ ପାଣି ଦେଇକି, ଦେଖନ୍ତୁ, ମୁଁ ଏଇ କାଚ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ନେଉଛି, ବେଶୀ ପାଣି ନେବେନି, କାରଣ ମୁଁ 10ଟି ପୋଟଳ ନେଇଛି। ଆପଣ ଯଦି ଅଧିକା ପୋଟଳ ନେଇଥିବେ, ତାହେଲେ ଅଧିକା ପାଣି ଦେବେ। ଦେଖନ୍ତୁ, ମୁଁ ଅଧ ଗ୍ଲାସ୍ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଭାବରେ ଆସୁଛି। ତାକୁ ଏବେ କ'ଣ କରିବେ? ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ପାଣିଟା ଭଲ ଭାବରେ ଫୁଟିଯିବ। ତାପରେ ଛାଣିକି ରଖିଥିବା ପୋଟଳକୁ ତା ଦେହରେ ପକାଇଦେବେ। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଲି। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇବେ, ତାପରେ ପୋଟଳକୁ ପକାଇବେ। ନହେଲେ ପୋଟଳରେ ପାଣି ଅଂଶ ଥାଏ, ବେଶୀ ପାଣିଚିଆ ଲାଗିବ, ଭଲ ଲାଗିବନି। ପୋଟଳ କୋରମାରେ ଯେତେ ଶୁଖିଲା ଶୁଖିଲା ରଖିବେ, ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ମୋ ପୋଟଳ କୋରମା ଭଲ ଲାଗେ, ତାହେଲେ ଆପଣ ଭଲ ଭଲ କମେଣ୍ଟ ଦେବେ। ଆଉ ଯଦି ଆପଣଙ୍କୁ କିଛି ଜାଣିବାର ଥାଏ କୌଣସି ରେସିପି ବିଷୟରେ, ଆପଣ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଆପଣଙ୍କର ଫରମାଇଶ ଗୁଡ଼ିକ ବି ଆପଣ କମେଣ୍ଟରେ ଦେଲେ ମୁଁ ଆପଣଙ୍କୁ ଭଲ ଭଲ ରୋଷେଇ କରିକି ଦେବି। ଆପଣ ଦେଖିବେ, ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ସବୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ବି କରିବେ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପାଣିଟା ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ କ'ଣ କରିବା? ତା ଦେହରେ ପୋଟଳକୁ ପକାଇଦେବା। ଦେଖନ୍ତୁ, ମୁଁ ଛାଣିକି ରଖିଥିଲି ପୋଟଳ। ଏବେ କ'ଣ କରିବା? ତା ଦେହରେ ସବୁ ପୋଟଳକୁ ପକାଇଦେବା। ଦେଖନ୍ତୁ, ମୁଁ ସବୁ ପୋଟଳକୁ ପକାଇ ଦେଇଛି। ଏବେ କ'ଣ କରିବା? ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଗୋଳେଇ ନେବେ। ଦେଖନ୍ତୁ, ସବୁ ପୋଟଳକୁ ମୁଁ ପକାଇ ଦେଇଛି। ଏବେ କ'ଣ କରିବା? ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାର ଝୋଳଟା ଯେମିତି ଭଲ ଭାବରେ ମରିଯିବ। ଦେଖନ୍ତୁ, ଘୋଡ଼େଇ ଦେଲି, ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିନେବା ତାର ଝୋଳଟି ମରିଗଲାଣି ନା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ହେଇଗଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା? ତା ଦେହରେ କିଛି କଟା ଧନିଆ ପତ୍ର ପକାଇଦେବା। ଯଦି ଆପଣଙ୍କ ପାଖରେ ବଟର କି ଗୁଆ ଘିଅ ଥାଏ ଆପଣ ବି ପକାଇ ପାରିବେ, ଯଦି ନଥାଏ ତାହେଲେ ପକାଇବେନି। ମୋ ପାଖରେ ଗୁଆ ଘିଅ ଥିଲା, ମୁଁ ଅଧ ଚାମଚ ଗୁଆ ଘିଅ ପକାଇ ଦେଉଛି, ଯାହାର ବାସ୍ନାଟା ବହୁତ ଭଲ ଆସିବ। ଦେଖନ୍ତୁ, ଅଳ୍ପ ଟିକେ ଘିଅ ମୁଁ ନେଇଛି। ଏବେ କ'ଣ କରିବା, ତା ଉପରେ ଟିକେ ଘିଅ ପକାଇଦେବା, ତା ଦେହରେ ଧନିଆ ପତ୍ରକୁ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି। ଏବେ କ'ଣ କରିବା, ତାକୁ ଟିକେ ଗୋଳେଇ ଦେବା। ଚାଲନ୍ତୁ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ସବୁ ପୋଟଳ କୋର୍ମାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏବେ କ'ଣ କରିବା, ଧନିଆ ପତ୍ରଟେ ଦେଇ ତାକୁ ସଜେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଉ କିଛି ଜାଣିବା ପାଇଁ ଆପଣଙ୍କର ଇଚ୍ଛା ଥାଏ ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ଭଲ ଭଲ ରେସିପି କରିକି ଦେଖାଇବି। ଦେଖନ୍ତୁ ପୋଟଳ କୋର୍ମା କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ପୋଟଳ କୋର୍ମା ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କ ପରିବାରମାନଙ୍କୁ ଖାଇବାକୁ ଦେବେ, ଆପଣ ବି ଟେଷ୍ଟ କରିବେ, ଆପଣ ସାଙ୍ଗସାଥି ସମସ୍ତଙ୍କୁ ଟେଷ୍ଟ କରିବାକୁ ଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରହୁଛି, ନମସ୍କାର।